ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବିଭିନ୍ନ ସମବାୟ ସମିତିରେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଧାନ ମଣ୍ଡି ଶୁଭାରମ୍ଭ କରିଛନ୍ତି। ଏଥିସହିତ ଖଇରା ବ୍ଲକର ଡୁଙ୍ଗୁରା, ବର୍ତ୍ତନା, ଗୋଳିଆ, କୁରୁଣ୍ଡା ଏବଂ ଅନ୍ତରା ସେବା ସମବାୟ ସମିତିରେ ଶ୍ରୀଯୁକ୍ତ ମନ୍ତ୍ରୀ ପାଣିଗ୍ରାହୀ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିବା ବେଳେ ଏହି ଉତ୍ସବରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ଖଇରା ସମବାୟ ସମିତିର ଶାଖା ପରିଚାଳକ ଖଇରା ବ୍ଲକ ଯୋଗାଣ ଅଧିକାରୀ ନିରଞ୍ଜନ ସାହୁ, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଷମା ମହାପାତ୍ର, ତିନିଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ତଥା ଅନ୍ତରା ସମବାୟ ସମିତିର ସମ୍ପାଦକ ବିକାଶ କୁମାର ନାୟକ, ସମିତିର ସମସ୍ତ କର୍ମଚାରୀ ଏବଂ ମିଲ୍ସର ମାଲିକମାନେ ଉପସ୍ଥିତ ଥିବା ସହ ଚାଷୀମାନଙ୍କ ସମସ୍ୟା ବିଷୟରେ ସେକ୍ରେଟାରୀ ଡିଆରସିଏସ୍ ଓ ଏଆରସିଏସ୍ ମିଲ୍ସର ମାନଙ୍କ ସହ ମନ୍ତ୍ରୀ ଆଲୋଚନା କରିଥିଲେ। ଏଥିସହିତ 3 ଜଣ ଚାଷୀଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ସହ ଅନ୍ତରା ସମବାୟ ସମିତି ଅଧୀନରେ ଥିବା ବହୁ ଚାଷୀମାନେ ଉପସ୍ଥିତ ରହିଥିଲେ। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।